ପରବର୍ତ୍ତୀ ଖବରକୁ ଯିବା। ଝାଡ଼ଖଣ୍ଡ ଚକ୍ରଧରପୁର ରେଳ ସଦନର ସୋନୱାର ଷ୍ଟେସନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମାଓ ସଂଗଠନ କମ୍ୟୁନିଷ୍ଟ ପାର୍ଟିର ପ୍ରତିଷ୍ଠା ଦିବସ ପାଳନ ପାଇଁ ଆହ୍ୱାନ ଦିଆଯାଇଛି। 21ରୁ 27 ତାରିଖ ଯାଏ ପ୍ରତିଷ୍ଠା ଦିବସ ପାଳିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ସାତକୋଶିଆରେ କେନ୍ଦ୍ରୀୟ ଟିମ୍ ବାଘୁଣୀ ସୁନ୍ଦରୀର ଗତିବିଧି ଅନୁଧ୍ୟାନ କରିବା ସହ କାର୍ଯ୍ୟକଳାପ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ଆବଶ୍ୟକ ପଡ଼ିଲେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯିବ। ହେଲେ ବାଘୁଣୀ କେଉଁଠି ତାହାର ଏଯାଏ ପତ୍ତା ମିଳୁନାହିଁ। ରେଡିଓ କଲାର ମାଧ୍ୟମରେ ସୁନ୍ଦରୀର ଅବସ୍ଥିତି ଜଣାପଡ଼ୁଥିଲେ ମଧ୍ୟ ଜଙ୍ଗଲ ମଧ୍ୟକୁ ବନ ବିଭାଗ ଯିବାକୁ କରୁଛି ଭୟ। ସେପଟେ ସ୍ଥାନୀୟ ଲୋକଙ୍କ ଦାବି, ତୁରନ୍ତ ସୁନ୍ଦରୀକୁ ସ୍ଥାନାନ୍ତର କରାଯାଉ, ପ୍ରଶାସନ ଦେଇଥିବା ପ୍ରତିଶ୍ରୁତି ପାଳନ କରୁ, ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ। ବାଘୁଣୀ ସୁନ୍ଦରୀକୁ ନେଇ ଆତଙ୍କିତ ଲୋକେ, ଜୀବନ ଜୀବିକା ବିପନ୍ନ ହୋଇଛି। ଦିନରେ ବି ବାହାରକୁ ଯିବାକୁ ଡରୁଛନ୍ତି ଲୋକେ। ସ୍ଥିତି ଏମିତି ହେଲାଣି, ଭୟରେ ପିଲାଛୁଆଙ୍କୁ ଧରି କେତେକ ଲୋକେ ଗାଁ ଛାଡ଼ି ସାରିଲେଣି। ଆଉ ସେପଟେ ଗାଁକୁ ଜଗିଛନ୍ତି ଯବାନ, ଠେଙ୍ଗାବାଡ଼ି ଧରି ଦେଉଛନ୍ତି ପହରା। ବାଘୁଣୀକୁ ନେଇ ଯେଉଁ ପରିସ୍ଥିତି ଉପୁଜିଛି, ସେଥିପାଇଁ ବନ ବିଭାଗର ପରିଚାଳନାଗତ ତ୍ରୁଟିକୁ ଦାୟୀ କରିଛନ୍ତି ଲୋକେ। ଏନ୍ଟିସିଏର ଗାଇଡଲାଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଏମିତିକି କୋର୍ଟକୁ ଯିବାକୁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଗାଁ ଲୋକେ। ଆଜିଠୁ 4 ଦିନ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ବିଶେଷ କରି ଉପକୂଳ ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନଠାରୁ 5.8 କିଲୋମିଟର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ଲଘୁଚାପରେ ପରିଣତ ହେବ। 21 ତାରିଖରୁ ଲଘୁଚାପ ଛତିଶଗଡ଼ ଓ ମଧ୍ୟପ୍ରଦେଶ ଅଭିମୁଖ ଗତି କରିବ। 22 ତାରିଖ ବେଳକୁ ଓଡ଼ିଶାରେ ପାଗ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 68ତମ ଜନ୍ମଦିନ। ନିଜର ଜନ୍ମଦିନକୁ ସ୍କୁଲ ପିଲାଙ୍କ ସହ ପାଳିବେ ମୋଦି। ଏଥିସହ ପିଲାଙ୍କ ସହ ବସି ନିଜ ଜୀବନ ଉପରେ ଆଧାରିତ ଚଳଚ୍ଚିତ୍ର ଚଲୋ ଜିତେ ହେଁ ଦେଖିବେ। ମୋଦି ଆଜିଠୁ 2 ଦିନିଆ ବାରାଣାସୀ ଗସ୍ତରେ ଯାଉଛନ୍ତି। ଆଜି ଓ ଆସନ୍ତାକାଲି ସେ ବାରାଣାସୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହି ଅବସରରେ ସେ ବାରାଣାସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗସ୍ତ ସମୟରେ ମୋଦି ଏକ ଜନସଭାକୁ ମଧ୍ୟ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବିଜେପି ପକ୍ଷରୁ ଆଜି ସେବା ଦିବସ ଭାବରେ ପାଳନ କରାଯାଉଛି। ଅବସରରେ ବିଜେପି ପକ୍ଷରୁ ଦେଶବ୍ୟାପୀ ବହୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମ ଜରିଆରେ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଭିଜନ ଓ ବିକାଶ ଏଜେଣ୍ଡାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 68ତମ ଜନ୍ମଦିନ ଅବସରରେ ପୁରୀର ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ମାଟିରେ 68ଟି ମୋଦିଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ମୋଦିଙ୍କୁ ଜଣେ କଳାକାରଙ୍କର ଏହା ଏକ ନିଆରା ଶୁଭେଚ୍ଛା ବୋଲି କହିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ। ପ୍ରତିବର୍ଷ ମୋଦିଙ୍କ ଜନ୍ମଦିନରେ ଏଭଳି କଳାକୃତି ନିର୍ମାଣ କରି ଆସୁଛନ୍ତି ଏ ଶିଳ୍ପୀ।
ଏହି ଜନ୍ମଦିନ ଉପଲକ୍ଷେ ସମଗ୍ର ଭାରତବର୍ଷରେ ବିଭିନ୍ନ ନିଆରା ଢଙ୍ଗରେ ମୋଦିଙ୍କୁ ଶୁଭେଚ୍ଛା ଦିଆଯାଉଛି। ମୁଁ ମଧ୍ୟ ପ୍ରତିବର୍ଷ ଭଳି ଏ ବର୍ଷ ମୋଦିଙ୍କୁ ଏକ ସ୍ୱତନ୍ତ୍ର ଢଙ୍ଗରେ ମୋର ଜନ୍ମଦିନ ଶୁଭେଚ୍ଛା ଦେବା ପାଇଁ ପ୍ରୟାସ ଜାରି ରଖିଛି। ଯେହେତୁ ମୋଦିଙ୍କୁ ଏ ବର୍ଷ 68 ବର୍ଷ ଚାଲୁଥିବା ଯୋଗୁଁ ମୁଁ 68ଟି କଳାକୃତି ମାଧ୍ୟମରେ ତାଙ୍କୁ ଶୁଭେଚ୍ଛା ପ୍ରଦାନ କରିବି।
ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୂଜା ଅନୁଷ୍ଠିତ ହେଉଛି। ଉତ୍ସବ ମୁଖର ହୋଇଛି ମଞ୍ଚେଶ୍ୱର, ରସୁଲଗଡ଼, ଚନ୍ଦକା ଶିଳ୍ପ ସଂସ୍ଥା, ବିଭିନ୍ନ ଶିଳ୍ପ ସଂସ୍ଥା, ବ୍ୟବସାୟିକ ପ୍ରତିଷ୍ଠାନ, ମୋଟର ସଂଘ ପକ୍ଷରୁ ବିଶ୍ୱ ନିର୍ମାତାଙ୍କ ଆରାଧନା କରାଯାଉଛି। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ସାଜସଜ୍ଜା କରାଯାଉଛି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।